ଜୟ ଜଗନ୍ନାଥ, ନମସ୍କାର। ତ ଆଜିର କ୍ଲାସ୍ରେ ଆମେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ତା'ର ଫଳାଫଳ। ତ ପ୍ରଥମ ବିଶ୍ୱଯୁଦ୍ଧ କାହିଁକି ହେଇଥିଲା ଓ ତା'ର ଫଳାଫଳ କ'ଣ ହେଇଥିଲା, ସେ ବିଷୟରେ ଆମେ ଆଜି ଦେଖିବା। 1914 ମସିହାରେ ଆରମ୍ଭ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ ବ୍ୟାପୀ ରହିଥିବା ପ୍ରଥମ ବିଶ୍ୱଯୁଦ୍ଧ ମନୁଷ୍ୟ ଜାତିର ଇତିହାସରେ ଏପର୍ଯ୍ୟନ୍ତ ସଂଗଠିତ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ, ଶକ୍ତିଶାଳୀ, ସଂଗଠିତ ଓ ଭୟାବହ ଥିଲା। କ'ଣ ହେଇଛି? 1914 ମସିହାରେ କି ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇଟା 4 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ତ ଜାଣିବା କଥା ଏଇଟା ଯେ ଏ ପର୍ଯ୍ୟନ୍ତ ଯେତେ ବି ଯୁଦ୍ଧ ହେଇଛି, ଏଇ ଯୁଦ୍ଧଟି ସବୁଠାରୁ ଅଧିକ ମାରାତ୍ମକ, ଶକ୍ତିଶାଳୀ ହୋଇଥିଲା, ଯେଉଁଟାକି ସଂଗଠିତ ଉପାୟରେ କି ହେଇଥିଲା। ଏଥିରେ ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ ଏବଂ ଅନେକ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ବ୍ୟବହୃତ ହୋଇଥିଲା। ଏହି ଯୁଦ୍ଧରେ ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣଙ୍କୁ ମଧ୍ୟ ପ୍ରକାରାନ୍ତରେ ଭାଗ ନେବାକୁ ପଡ଼ିଥିଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ପୃଥିବୀର ଅଧିକାଂଶ ଉନ୍ନତ ଦେଶମାନେ ଭାଗ ନେଇଥିଲେ। ତା ସହିତ ଏହି ଯୁଦ୍ଧରେ ଯେତେ ବି ଦେଶ ଭାଗ ନେଇଥିଲେ, ସେଇ ଦେଶର ଜନସାଧାରଣ ମଧ୍ୟ ସେଥିରେ ଭାଗ ନେଇଥିଲେ। ତେଣୁ ଏହାକୁ ବିଶ୍ୱଯୁଦ୍ଧର ଆଖ୍ୟା ଦିଆଯାଇଛି। ତ କାହିଁକି ଏହାକୁ ବିଶ୍ୱଯୁଦ୍ଧ କୁହାଗଲା, ତାକୁ ଆଉ ଥରେ କହୁଛି ଶୁଣ। ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଭାଗ ନେବା ସହିତ ଯେତେ ବି ଦେଶ ସେଥିରେ ଭାଗ ନେଇଥିଲେ, ସେମାନଙ୍କର ଜନସାଧାରଣଙ୍କୁ ମଧ୍ୟ ସେଥିରେ ଭାଗ ନେବାକୁ ପଡ଼ିଥିଲା। ତା ମାନେ ସେଥିରେ ସମସ୍ତେ ଭାଗ ନେଇଗଲେ, ସେଥିପାଇଁ ତାକୁ ବିଶ୍ୱଯୁଦ୍ଧ ବୋଲି କୁହାଯାଉଛି। ତ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ଯେ ତାକୁ ବିଶ୍ୱଯୁଦ୍ଧ ବୋଲି କାହିଁକି କୁହାଗଲା। ତ ଏବେ ଆମେ ଜାଣିବା ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି କାହିଁକି କୁହାଗଲା। ଯେହେତୁ 20 ବର୍ଷ ପରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ହୋଇଛି, ତେଣୁ ଏହାକୁ ପ୍ରଥମ ବୋଲି କୁହାଯାଉଛି। ଆଉ ଯେଉଁଟା 20 ବର୍ଷ ପରେ ହୋଇଛି, ସେଇଟା ନିହାତି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ନିମ୍ନୋକ୍ତ ସୁଦୂର ଏବଂ ଆସନ୍ନ କାରଣ ଓ ପରିସ୍ଥିତି ଗୁଡ଼ିକ ଏହି ଯୁଦ୍ଧ ପାଇଁ ଦାୟୀ ଥିଲେ। ତ କାହିଁକି ଯୁଦ୍ଧ ହୋଇଥିଲା, ଆମେ ତାହେଲେ ଏବେ ଦେଖିବା। ଦେଖ, ସୁଦୂର କାରଣ ଏକରେ କ'ଣ ଅଛି? କୂଟନୈତିକ ଚୁକ୍ତି। ଜର୍ମାନୀର ଏକତ୍ରୀକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ତଥା 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର ରୂପେ କ୍ଷମତାରେ ଥିବା ଅଟୋ ଭନ୍ ବିସ୍ମାର୍କ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି କୂଟନୀତି ଯେଉଁ ଆରମ୍ଭ ହୋଇଥିଲା, ତାକୁ କିଏ ଆରମ୍ଭ କରିଥିଲେ? Otto von Bismarck. 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ତ 1870 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ କ'ଣ ହେଇଥିଲା ପିଲାମାନେ? ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା। ତା ଫଳରେ କ'ଣ ହେଲା? ଦୁଇ ଦେଶ ମଧ୍ୟରେ ଗୋଟେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ସେହି ସନ୍ଧି ଅନୁସାରେ ଯେହେତୁ ଫ୍ରାନ୍ସ ଜର୍ମାନୀ ଠାରୁ ହାରି ଯାଇଥିଲା, ତେଣୁ ତାର ଦୁଇଟି ଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ଦେଇଦେଲା। ଏହା ପରଠାରୁ ଫ୍ରାନ୍ସ ହରାଇଥିବା ଅଞ୍ଚଳଗୁଡ଼ିକ ଫେରାଇ ଆଣିବା ପାଇଁ ଏବଂ ତାର ଅପମାନଜନକ ପରାଜୟର ପ୍ରତିଶୋଧ ନେବା ପାଇଁ ଚାହିଁଲା। ଯେହେତୁ ଫ୍ରାନ୍ସ ହାରିବା ପରେ ତାର ଦୁଇଟା ପ୍ରଦେଶକୁ ସେ ହରାଇ ସାରିଛି, ତ ତାର ଅପମାନଜନକ ପରାଜୟର ପ୍ରତିଶୋଧ ନେବାକୁ ସେ ଚାହିଁଲା ଏବଂ ଯେଉଁ ପ୍ରଦେଶକୁ ଦେଇଥିଲା, ସେ ପ୍ରଦେଶକୁ ସେ ଫେରାଇ ଆଣିବାକୁ ଚେଷ୍ଟା କଲା। ଫ୍ରାନ୍ସକୁ ୟୁରୋପରେ ଏକଘରିକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। ତାହେଲେ କ'ଣ ହେଲା? ୟୁରୋପରୁ ଫ୍ରାନ୍ସକୁ ଏକଘରିକିଆ କରିବା ପାଇଁ ବିସ୍ମାର୍କ କ'ଣ କଲେ ନା ଗୋଟେ ଚୁକ୍ତି କଲେ। ଯେମିତିକା କି ଗାଁରେ କେହି ଘର ଗୋଟେ ଅସୁବିଧା କଲେ ତାକୁ ଏକଘରିକିଆ କରିଦିଆଯାଏ, ସେମିତି ବିସ୍ମାର୍କ କ'ଣ କଲେ? ଫ୍ରାନ୍ସକୁ ଏକଘରିକିଆ କରିବା ପାଇଁ ଚୁକ୍ତି କଲେ। ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଘ ଗଠନ କଲେ। ତାହେଲେ ତ୍ରିସମ୍ରାଟ ସଂଘ ଗଠନରେ କି କିଏ କିଏ ରହିଲେ? ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ। କିନ୍ତୁ 1878 ମସିହାର ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣା ରୁଷିଆକୁ ଅସନ୍ତୁଷ୍ଟ କଲା। ଯେହେତୁ ତିନି ଜଣ ଅଛନ୍ତି, ତ ତିନି ଜଣଙ୍କ ମତାମତକୁ ନେଇକି ଚଳିବାକୁ ପଡ଼ିବ। କିନ୍ତୁ କଥା ହେଇଛି କ'ଣ, ବର୍ଲିନ ମହାସଭାରେ ଅଷ୍ଟ୍ରିଆଙ୍କ ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣାକୁ ରୁଷିଆ ଅସ୍ୱୀକାର କଲା। ରୁଷିଆ ଓ ଅଷ୍ଟ୍ରିଆ ପରସ୍ପରଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ତାହେଲେ କ'ଣ ହେଲା? ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ଅଲଗା ହେବାର ପରିସ୍ଥିତି ଆସିଗଲା।
ଅପରନ୍ତୁ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। ଅଷ୍ଟ୍ରିଆ ଓ ରୁଷିଆ ପରସ୍ପରଠାରୁ ଅଲଗା ହୋଇଯିବାର ପରିସ୍ଥିତିକୁ ଦେଖି ବିସ୍ମାର୍କ ପୁଣି କ'ଣ କଲେ? 1879 ମସିହାରେ ଏକ ରାଜିନାମା ସ୍ୱାକ୍ଷର କଲେ ଅଷ୍ଟ୍ରିଆ ସହିତ। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗଦେଲା। ତ ପୁଣି ତାହେଲେ କିଏ ଆସିଗଲା? ଇଟାଲୀ ଆସିଲା। ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ଆଉ ଥରେ ପୁଣି କ'ଣ ହେଲା? ଜର୍ମାନୀରେ ତ୍ରିଶକ୍ତି ମେଣ୍ଟ ହେଇଗଲା। ଏହି ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା ଏବଂ ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପରର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ଏହି ମେଣ୍ଟ କାହିଁକି ନିଆଯାଇଥିଲା ତାହେଲେ? ଏହା ପ୍ରତିରକ୍ଷାତ୍ମକ, ନିଜ ନିଜର ରକ୍ଷା ପାଇଁ ଚୁକ୍ତିଟା ନିଆଯାଇଥିଲା। 1890 ମସିହାରେ ବିସ୍ମାର୍କଙ୍କ ପତନ ପରେ ୟୁରୋପର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ତାହେଲେ କ'ଣ ହେଲା? 1890 ମସିହାରେ ବିସ୍ମାର୍କଙ୍କ ପତନ ପରେ ୟୁରୋପର ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଦେଖାଦେଲା। ରୁଷିଆ ଓ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ତାହେଲେ ଏବେ କ'ଣ ହେଲା? 1894 ମସିହାରେ କି ଆଉ ଗୋଟେ ଚୁକ୍ତି ଆସିଗଲା ରୁଷିଆ ଏବଂ ଫ୍ରାନ୍ସ ମଧ୍ୟ। ତ ଏ ଚୁକ୍ତି କ'ଣ ପାଇଁ ଥିଲା ପିଲାମାନେ? ଏଇଟା ବି ସେଇ ପ୍ରତିରକ୍ଷାତ୍ମକ ଥିଲା। ଏହିପରି ଭାବରେ ଊନବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ ଓ ଦ୍ୱିଶକ୍ତି ମେଣ୍ଟ ସୃଷ୍ଟି ହୋଇ ସାରିଥିଲା। ତାହେଲେ ଏବେ ଆମେ କ'ଣ ପାଇଲେ? ଦୁଇଟା ବିରୋଧୀ ଗୋଷ୍ଠୀ ଦଳ ପାଇଲେ, ଯେଉଁଟାକି ହେଉଛି ତ୍ରିଶକ୍ତି ମେଣ୍ଟ ଆଉ ଦ୍ୱିଶକ୍ତି ମେଣ୍ଟ। ଆସ ଜାଣିବା ଏ ତ୍ରିଶକ୍ତି ମେଣ୍ଟ ଆଉ ଦ୍ୱିଶକ୍ତି ମେଣ୍ଟରେ କିଏ କିଏ ଅଛନ୍ତି। ତ ଆମେ ତ ଜାଣିଛେ ତ୍ରିଶକ୍ତି ମେଣ୍ଟ ଆଉ ଦ୍ୱିଶକ୍ତି ମେଣ୍ଟରେ କିଏ କିଏ ଥିଲେ, ତଥାପି ମୁଁ ଆଉ ଥରେ କହିଦେଉଛି, ମନେ ରଖିବା ପାଇଁ ସୁବିଧା ହେବ। ତ୍ରିଶକ୍ତି ମେଣ୍ଟରେ କିଏ ଥିଲେ? ଅଷ୍ଟ୍ରିଆ, ଇଟାଲୀ ଆଉ ଜର୍ମାନୀ। ଏବଂ ଦ୍ୱିଶକ୍ତି ମେଣ୍ଟରେ କିଏ ଥିଲେ? ଫ୍ରାନ୍ସ ଓ ରୁଷିଆ। ଏହା ୟୁରୋପର ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା। ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନ ଦେଇ ନିରପେକ୍ଷ ରହିଲା। ଯେତେବେଳେ ତ୍ରିଶକ୍ତି ମେଣ୍ଟ ଓ ଦ୍ୱିଶକ୍ତି ମେଣ୍ଟ ଦ୍ୱାରା ୟୁରୋପର ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ପରିସ୍ଥିତି ଦେଖାଗଲା, ସେତେବେଳେ କ'ଣ ହେଲା? ଇଂଲଣ୍ଡ ନିରପେକ୍ଷ ରହିଲା, ସେ କାହା ସହ ମିଶିଲା ନାହିଁ। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଥିଲା। ତ ଆମେ ଜାଣିଥିଲେ ଯେ ଇଂଲଣ୍ଡ କାହା ସହ ମିଶି ନଥିଲା। ତ ଏମିତି କିଛି ପରିସ୍ଥିତି ଆସିଲା ଯେ ତାର ନିଷ୍ପତ୍ତିକୁ ତ୍ୟାଗ କରିବାକୁ ତାକୁ ପଡ଼ିଲା। ସେ ପରିସ୍ଥିତି କ'ଣ? ଯେତେବେଳେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଆରମ୍ଭ କଲେ। ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ତେବେ ଇଂଲଣ୍ଡ ପୁରା ତିନିଟା ଦେଶ ସହିତ ଅଲଗା ଅଲଗା ମସିହାରେ କି ଚୁକ୍ତି ସ୍ଥାପନ କରିଛି, ଯେମିତିକି 1902ରେ ଜାପାନ ସହିତ, 1904ରେ ଫ୍ରାନ୍ସ ସହିତ ଏବଂ 1907ରେ ରୁଷିଆ ସହିତ। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ତାହେଲେ ଏଇଠି କ'ଣ ହେଲା ପିଲାମାନେ? ତ୍ରିମିତ୍ର ପକ୍ଷ ଗଠିତ ହେଲା। କାହା କାହା ମଧ୍ୟରେ ହେଲା? ଇଂଲଣ୍ଡ, ରୁଷିଆ ଏବଂ ଫ୍ରାନ୍ସ ମଧ୍ୟରେ। ସେଇଠି କ'ଣ ଥିଲା ତାହେଲେ? ତ୍ରିଶକ୍ତି ମେଣ୍ଟ, ଦ୍ୱିଶକ୍ତି ମେଣ୍ଟ। ଏଇଠି କ'ଣ ଆସିଗଲା? ତ୍ରିମିତ୍ର ପକ୍ଷ। ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା ତ୍ରିଶକ୍ତି ମେଣ୍ଟକୁ ତ୍ରିମିତ୍ର ପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଲା। ତାହେଲେ ଏଇଠି କ'ଣ ହେଲା? ବିସ୍ମାର୍କଙ୍କ ଦ୍ୱାରା ଯେଉଁ ତ୍ରିଶକ୍ତି ମେଣ୍ଟ ହୋଇଥିଲା, ତାହାକୁ ତ୍ରିମିତ୍ର ପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ଦୁଇ ଗୋଷ୍ଠୀ ମଧ୍ୟରେ ବୃଦ୍ଧି ପାଇଥିବା ଶତ୍ରୁତା ହିଁ ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ହେଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ମୂଳ କାରଣ କିଏ ଥିଲା? ତ୍ରିମିତ୍ର ପକ୍ଷ ଓ ତ୍ରିଶକ୍ତି ମେଣ୍ଟ। ଦୁଇରେ ତାହେଲେ କ'ଣ ଆସିଲା ପିଲାମାନେ? ଉଗ୍ର ଜାତୀୟତାବାଦ। ଊନବିଂଶ ଶତାବ୍ଦୀରେ ପ୍ରାୟ ପ୍ରତ୍ୟେକ ଦେଶରେ ଜାତୀୟତାବାଦର ବିକାଶ ଘଟିଥିଲା। ଯଦିଓ ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା, ତଥାପି ସମୟକ୍ରମେ ଏହା କେତେକ ଦେଶରେ ଉଗ୍ର ରୂପ ଧାରଣ କଲା। ଜାତୀୟତାବାଦ ଯେହେତୁ ଗୋଟେ ଉତ୍ତମ ଚିନ୍ତାଧାରା, ତଥାପି କ'ଣ ହେଇଛି? ସମୟକ୍ରମେ ଏହା କିଛି ଦେଶରେ ସେ ଉଗ୍ରତା ସୃଷ୍ଟି କରିଛି। ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କଲେ। ତାହେଲେ ଏଇଠି କ'ଣ ଦେଖିଲେ? ଯେଉଁ ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ ବାହାରିଲେ, ସେମାନେ କ'ଣ କଲେ? ନିଜ ଦେଶକୁ ହିଁ କେବଳ ଭଲ ପାଇଲେ ଆଉ ନିଜ ସ୍ୱାର୍ଥ କଥା ଚିନ୍ତା କଲେ।
ଫଳରେ ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ଜାଗ୍ରତ ହେଲା। କ'ଣ ହେଲା ତାହେଲେ? ସେମାନଙ୍କ ମଧ୍ୟରେ ଅନ୍ୟ ଦେଶର ନାଗରିକମାନଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ଜାଗ୍ରତ ହେଲା। ଯେମିତିକି ତମେମାନେ ଦେଖିଥିବ କ୍ଲାସ୍ରେ କି ଜଣେ ପିଲା ଫାଷ୍ଟ ଆସିଲେ ଅନ୍ୟମାନଙ୍କର ତା ପ୍ରତି ଟିକେ ଈର୍ଷା ଆସେନି, ସେଇଭଳିଆ କଥା। ୟୁରୋପର ପ୍ରତ୍ୟେକ ବୃହତ୍ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବୋଲି ମନେ କଲେ। ତ କ'ଣ ହେଲା? ଯେଉଁମାନେ ବଡ଼ ବଡ଼ ରାଷ୍ଟ୍ର ଗୁଡ଼ିକ ଥିଲେ, ସେମାନେ ନିଜକୁ କ'ଣ ଭାବିଲେ? ଆମେ ହିଁ ସବୁଠୁ ବଡ଼ ବା ଆମେ ହେଉଛୁ ସବୁଠୁ ଶକ୍ତିଶାଳୀ। ଜର୍ମାନୀର ଜନସାଧାରଣ ଓ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣରେ ଉଦ୍ବୁଦ୍ଧ ହୋଇ ଯାଇଥିଲେ ଯେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ। ଜର୍ମାନୀର ଲୋକମାନେ କ'ଣ ଭାବିଲେ ଯେ ଜର୍ମାନୀ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ସେମାନେ ଭାବିଦେଲେ। ବଲକାନ ରାଜ୍ୟମାନଙ୍କରେ ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ଉଗ୍ର ଜାତୀୟତା ଭାବ ଦ୍ୱାରା ପ୍ରଭାବିତ ହେଲା। ଏ ପ୍ରକାର ଉଦ୍ଦାମ ଜାତୀୟ ମନୋଭାବ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଉତ୍ତେଜନା ଓ ଶତ୍ରୁତା ବୃଦ୍ଧି କରିବାରେ ସାହାଯ୍ୟ କଲା ଏବଂ ବିଶ୍ୱଶାନ୍ତି ଓ ଆନ୍ତର୍ଜାତିକତା ପାଇଁ ବିପଦ ସୃଷ୍ଟି କଲା। ତ ଏଥିରେ ଯେଉଁ ଜାତୀୟତା ଭାବ ଅଛି, ସେମାନେ କ'ଣ କଲେ ଯେ ଭାବିଲେ ଯେ ଆମେ ହେଉଛୁ ସବୁଠାରୁ ବଡ଼। ତ ସେଇଟା କ'ଣ ହେଲା? ଅନ୍ୟମାନଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କଲା। ତ ପିଲାମାନେ, ମୁଁ ଆଶା କରୁଛି ତମମାନେ ମୋ ଭିଡ଼ିଓ ବୁଝିପାରୁଥିବ। ତ ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର କାରଣ ପାଖରୁ ଦେଖିବା। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।